ଘଡଘଡି ପାହାଡ଼ ଉପରେ ଅବସ୍ଥିତ କେନ୍ଦୁଝରର ପ୍ରସିଦ୍ଧ କପିଳେଶ୍ୱର ମନ୍ଦିରରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ମହାଶିବରାତ୍ରିରେ ପାଖାପାଖି 2 ଲକ୍ଷ ଭକ୍ତଙ୍କ ସମାଗମ ହେବା ନେଇ ଆଶଙ୍କା କରି ମନ୍ଦିର ପ୍ରଶାସନ କରିଛି ସମସ୍ତ ବ୍ୟବସ୍ଥା। 2 ଲକ୍ଷ ଭକ୍ତଙ୍କ ସହ 50,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ନେଇ ମନ୍ଦିର ପ୍ରଶାସନ କହିବା ସହ ଭୁବନେଶ୍ୱରରେ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ଉଠିବା ପରେ ଏଠାରେ ମହାଦୀପ ଉଠାଯିବ ବୋଲି କହିଛନ୍ତି ମନ୍ଦିର କମିଟି ସମ୍ପାଦକ।
ଦୀପ ଆମର ତ ଲିଙ୍ଗରାଜ ଦୀପ ଉଠିଲା ପରେ ଆମ ଦୀପ ଉଠେ, ଯାହା ହଉ ଆମେ 10ଟା ବେଳକୁ ଉଠାଇବା ପାଇଁ ଯତ୍ନ କରିଛୁ। ଦ୍ୱିତୀୟତଃ ହେଲା, ଆଜି ପ୍ରସ୍ତୁତିରେ ଆମେ 2 ଲକ୍ଷ ଲୋକଙ୍କ ପାଇଁ ଯାତାୟାତ ଯେଉଁ ସମ୍ଭାବନା ରହିଛି, ସେଥିପାଇଁ ଆମେ ସବୁ ବ୍ୟବସ୍ଥା କରୁଛୁ। ଭଲେଣ୍ଟିୟର ଆମର 100 ପାଖାପାଖି କାମ କରୁଛନ୍ତି, ତଥା ଆମର ପୋଲିସ, ସ୍ଥାନୀୟ ପୋଲିସ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ପ୍ରଶାସନ ବି ସାହାଯ୍ୟ ସହଯୋଗ କରୁଛି। ଆଉ ଆମର ଅନୁଷ୍ଠାନ ତରଫରୁ ଆମେ 50,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ଆମର ଏରିଆ ଭିତରେ ଯେତିକି, ଆମର ପରିସର ଭିତରେ ଯେତିକି ଲୋକ ଅଛନ୍ତି, ତାଙ୍କୁ ବି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ଭଲେଣ୍ଟିୟର ସବୁ ଆମେ ରଖିଛୁ। ଯାହା ଦେଖାଯାଉଛି, ବର୍ତ୍ତମାନ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟକ୍ରମ ଠିକ ଚାଲିଛି।
ଆମେ ମହାଦେବଙ୍କ ଦର୍ଶନ କରିବା ପାଇଁ ଆଜି ହେଉଛି ପବିତ୍ର ଦିବସ ଶିବରାତ୍ରି। ବହୁତ ଦିନ କରିକି ଆମେ ଅପେକ୍ଷା କରିଥାଉ ବର୍ଷରେ ଥରେ। ଆଉ ଯେହେତୁ ଏଇ ମନ୍ଦିରଟି ଆଉ ଥରେ କରିକି ବହୁତ ସୁନ୍ଦର ଭାବରେ ପ୍ରତିଷ୍ଠା ହେଇଛି, ତ ଆମକୁ ଏଠାରେ ଆସିବାକୁ ବହୁତ ଇଚ୍ଛା ଥିଲା। ଆସିକି ଆଜି ମହାଦେବଙ୍କ ଦର୍ଶନ କରିକି ଆମେ ବହୁତ ଆନନ୍ଦ। ଆଉ ସନ୍ଧ୍ୟାରେ ଆସିକି ଆଉ ଥରେ ଆମେ ଏଠାରେ ଦୀପ ଜାଳିବୁ। ଆଉ ଆମର ଯେପରିକି ମହାଦେବଙ୍କ ଦୀପ ଉଠିଲା ପରେ ଆମେ ଯେମିତି ଆମର ଉପବାସ ମାନେ ଭାଙ୍ଗିଥାଉ, ତା ପାଇଁ ଆମେ ଏଠି ମହାଦେବଙ୍କ ପାଖରେ ଆସିକି ପ୍ରାର୍ଥନା କରୁଛୁ କି ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ଏତିକି ମୋର କାମନା।
1959 ମସିହାରୁ ଏହି ପର୍ବତ ଉପରେ ମହାଦେବ ପୂଜା ପାଇ ଆସୁଛନ୍ତି। ଗ୍ରାମବାସୀଙ୍କ ସହ ଶ୍ରଦ୍ଧାଳୁଙ୍କ ସହଯୋଗରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରି ଏହି ପୂଜା କାର୍ଯ୍ୟ ପାଳିତ ହୋଇଆସୁଛି।
4ଟାରୁ ଗାଧୋଇ ଆଜି ଟିକେ ଶିବରାତ୍ରି ପାଇଁ ଆଉ ମନ୍ଦିର ସବୁ ଆସିଛୁ ଏଠି, କିନ୍ତୁ ଭଲ ଆୟୋଜନ ହେଇଛି, ବହୁତ ବଢିଆ। ଏମିତି କେବେ ହେଇନଥିଲା, ଏବେ ହେଇଛି ଆଜି। ବହୁତ ଦେଖିବାକୁ ଖୁସି ଲାଗୁଛି। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମହାଶିବରାତ୍ରିରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଏଠାରେ ଅବସ୍ଥିତ ରହିଛି 44 ଫୁଟ ଉଚ୍ଚତାର ଅର୍ଦ୍ଧନାରୀଶ୍ୱରଙ୍କ ଆକର୍ଷଣୀୟ ପ୍ରତିମୂର୍ତ୍ତି। କପିଳେଶ୍ୱର ମନ୍ଦିରର ପ୍ରବେଶ ପଥରେ ପୂଜା ପାଉଛି ବିଘ୍ନରାଜ ପ୍ରଭୁ ଗଣେଶଙ୍କ ବିଶାଳ ପ୍ରସ୍ତର ପ୍ରତିମା। ମୁଖ୍ୟ ମନ୍ଦିରରେ ପ୍ରଭୁ କପିଳେଶ୍ୱର ପୂଜା ପାଉଥିବା ବେଳେ ସମ୍ମୁଖରେ ରହିଛି ପ୍ରଭୁ ହନୁମାନଙ୍କ ମନ୍ଦିର। ଅପର ପାର୍ଶ୍ୱରେ ମନ୍ଦିରରେ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପଥର ତିଆରି ମୂର୍ତ୍ତି।
ଶିବଙ୍କର ଦର୍ଶନ ତ ଭାଗ୍ୟରେ ଥିଲେ ମିଳେ। ଆଜି ମହାପୁଣ୍ୟ ଦିବସ, ତେଣୁକରି ପୃଥିବୀ ସାରା ଲୋକ ଆଜି ଜାଗର ଉପବାସ କରିଛନ୍ତି। ଦିନମାନ ଉପବାସ ରହିକି ସନ୍ଧ୍ୟାବେଳେ ଦୀପ ଜାଳିବେ ଏବଂ ମହାଦୀପ ପ୍ରାୟ 10ଟା ସମୟରେ ଉଠିବ। ଏହା ଗୋଟେ ଭାଗ୍ୟରେ ଥିଲେ, ସମସ୍ତଙ୍କର ଭାଗ୍ୟରେ ମିଳେନି। ଯାହା ହଉ, ସମସ୍ତଙ୍କ ଆଜି ଜାଗର ରହିଛନ୍ତି। ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଏ ଦେଶ, ଏ ଜାତି ସମସ୍ତଙ୍କର ମଙ୍ଗଳମୟ ହେଉ।
1959 ମସିହାଠାରୁ ଆରମ୍ଭ ହୋଇ ଗ୍ରାମବାସୀ ଶ୍ରଦ୍ଧାଳୁଙ୍କ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହୋଇଆସୁଛି। ଆଜି ମହାଶିବରାତ୍ରିରେ 2 ଲକ୍ଷ ଭକ୍ତଙ୍କ ସମାଗମ ଆଶଙ୍କା କରି 100ରୁ ଉର୍ଦ୍ଧ୍ୱ ଲୋକ ଭଲେଣ୍ଟିୟର ହୋଇ ନିଜର ସେବା ପ୍ରଦାନ କରୁଛନ୍ତି। ଆଉ ଏହା ସହିତ 50,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ସହ ଭିଡ଼କୁ ଆୟତ୍ତ କରିବା ପାଇଁ ପୋଲିସ ବ୍ୟାପକ ବ୍ୟବସ୍ଥା ବି ହୋଇ ରହିଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.